Hello dear students, welcome to my YouTube channel. ଆଜି ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼ ବିଷୟରେ ପଢ଼ିବା। ଯେଉଁ ଆମର କୋର୍ 7 ପେପର୍ ଅଛି କୋରିଲେସନ୍, ସେଥିରେ ଅଛି rank difference method and product moment method. ଚାଲ, ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼ ଫାଷ୍ଟ ଆଲୋଚନା କରିବା। ତେଣୁ ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼ ପ୍ରଥମେ developed by, product moment method is developed by Karl Pearson. କାହା ଦ୍ୱାରା ହେଇଥିଲା ନା କାର୍ଲ ପିୟରସନ୍ ୟାକୁ ବାହାର କରିଥିଲେ। ୟାକୁ ମଧ୍ୟ ପିୟରସନ୍ ମେଥଡ଼ ବୋଲି କୁହାଯାଏ। କାର୍ଲ ପିୟରସନ୍। ୟାକୁ product moment coefficient of correlation ବୋଲି କୁହାଯାଏ। ତେଣୁ ଚାଲ ତାହେଲେ କେମିତି ଏଇଟା କାଲକୁଲେସନ୍, ୟାକୁ ସର୍ଟରେ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନା ଆର୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କୋରିଲେସନ୍କୁ ଆର୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ତେଣୁ ଚାଲ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼ କେମିତି କାଲକୁଲେସନ୍ ହୁଏ ସେଇଟା ଜାଣିବା। ତାହେଲେ ଆମର ଗୋଟେ କୋରିଲେସନ୍ କାହା ଭିତରେ ବାହାରେ ନା ଦୁଇଟା ଗ୍ରୁପ୍ ବା ଦୁଇଟା ଭ୍ୟାରିଏବଲ୍ ଭିତରେ ବାହାରେ। ତେଣୁ ଆମର ଦିଆଯାଇଛି ଷ୍ଟୁଡେଣ୍ଟସ୍। ଦେଖ, ଷ୍ଟୁଡେଣ୍ଟସ୍ କହିଲେ କେତେ ଜଣ ପିଲା ନା A, B, C, D, E, F, G, H, I, J, K and L, ଏମିତି ଦିଆଯାଇଥିବ ପିଲାମାନଙ୍କର ସ୍କୋର। ତାପରେ ମାର୍କସ୍ ଇନ୍ ଇଂଲିଶ, ଦୁଇଟା ଭ୍ୟାରିଏବଲ୍ ଆମର ଦରକାର। ଗୋଟେ ଭ୍ୟାରିଏବଲ୍ ହେଉଛି କି ନା ମାର୍କସ୍ ଇନ୍ ଇଂଲିଶ। ଇଂଲିଶରେ ଅଛି 50, ଏର ଅଛି 50, ବିର 54, ସିର 56, ତାପରେ 59, 60, 62, 61, 65, 67, 71, 71 and 74। ତାପରେ ଆଉ ଗୋଟେ ଭ୍ୟାରିଏବଲ୍ କିଏ ନା ମାର୍କସ୍ ଇନ୍ MIL, MIL ସେମିତି ରହିଛି କାହାର ନା 22, 25, 34, 28, 26, 30, 32, 30, 28, 34, 36 and 40। ତେଣୁ ଆମେ ଭ୍ୟାରିଏବଲ୍ ଦୁଇଟା ପାଇଲେ। ଆ ଭିତରେ କେମିତି ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼ ମିଳିବ, କାଲକୁଲେସନ୍ କରାଯିବ ବା ଆର୍ ଭ୍ୟାଲୁ କେତେ ହେବ? ତେଣୁ ପ୍ରଥମ କଥା ହେଉଛି ଏଇଟା ହେଲା ଆମର ଗୋଟେ ଭ୍ୟାରିଏବଲ୍, ଏଇଟା ହେଉଛି ଦ୍ୱିତୀୟ ଭ୍ୟାରିଏବଲ୍। ତେଣୁ ଏଇଟାକୁ ଆମେ କରିପାରିବା x1, ଏଇଟା ହେଲା x2, ବା ୱାଇ କରିପାରିବା। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତେଣୁ ଆକୁ ଆମେ କ'ଣ କରିବା ନା ପ୍ରଥମେ ଆକୁ ଆମେ କଲମ୍ ୱାଇଜ୍ ରିପ୍ରେଜେଣ୍ଟ କରିଦେବା। କେମିତି କରିବା ନା ଏଠି ପ୍ରଥମେ ଲେଖିବା ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ଆମେ ତଳକୁ ତଳ ଲେଖିଦେବା A, B, C, D, E, F, G, H, I, J, K and L। ତାପରେ କ'ଣ ଲେଖିବା ନା ଏଇଟା ପ୍ରଥମ ହେଉଛି ମାର୍କସ୍ ଇନ୍ ଇଂଲିଶ। ଏଠି ଆମେ ଲେଖିପାରିବା ମାର୍କସ୍ ଇନ୍ ଇଂଲିଶ ବା ଏକ୍ସ ଭ୍ୟାରିଏବଲ୍ ତାକୁ କରିପାରିବା। ମାର୍କସ୍ ଇନ୍ ଇଂଲିଶ କରିପାରିବା ବା ଏକ୍ସ ଭ୍ୟାରିଏବଲ୍ କରିପାରିବା। ଏକ୍ସର ସେ ସ୍କୋର ଗୁଡ଼ିକୁ ଆମେ ଲେଖିଦେବା 50, 54, 56, 59, 60, 62, 61, 65, 67, 71, 71 and 74। ତାପରେ କ'ଣ କରିବା ନା ଏ ଯେଉଁ ଆମେ ନେଇଛେ ମାର୍କସ୍ ଇନ୍ MIL, ଏମ୍ଆଇଏଲ୍ଟାର ସ୍କୋରକୁ ଆମେ କ'ଣ କରିବା? ୱାଇ ଭ୍ୟାରିଏବଲ୍ରେ ପରିଣତ କରିବା। ଏଇଟା ହେଉଛି MIL ବା ୱାଇ ଭ୍ୟାରିଏବଲ୍ ଆମେ ତାକୁ କରିବା। ସେମିତି ତାକୁ ତଳକୁ ତଳ ଲେଖିଦେବା, କଲମ୍ ୱାଇଜ୍ ଲେଖିଦେବା। କେତେ ହେଉଛି ନା 22, 25, 34, 28, 26, ହେଲା 30, 32, 38, 28, 30, 32, 22, 25, 34, 28, 26, 30, 32, ପୁଣି 30। ଏଇଟା ହେଉଛି 30, 30, 26, 30, 32, 30, ତାପରେ 28, 28, ତାପରେ 34, ତାପରେ 36, ତାପରେ ହେଲା 40। ତାପରେ କ'ଣ କରିବା ନା ଆର ଫର୍ମୁଲା ହେଉଛି କ'ଣ ନା ଆର୍ ଏକ୍ସ ୱାଇ ଆମେ ରିପ୍ରେଜେଣ୍ଟ କରିବା କ'ଣ ନା R X Y is equal to ବା ଆର୍ ନେଇପାରିବା। ଆର୍ is equal to ତା'ର ଫର୍ମୁଲା ହେଉଛି sigma X Y by sigma X square into sigma Y square root over. ତେଣୁ ଆମେ ପ୍ରଥମେ କ'ଣ କରିବା, କାଲକୁଲେସନ୍ କେମିତି କରିବା ନା ଆମର ଦରକାର ସ୍ମଲ୍ ଏକ୍ସ, ସ୍ମଲ୍ ୱାଇ, ତାପରେ X square and Y square. ଏତିକି ପାଇଗଲେ ଆମେ ତା'ର ଭ୍ୟାଲୁ ପାଇଗଲେ ଆମେ କାଲକୁଲେସନ୍ କରିପାରିବା ବା ଆର୍ର ଭ୍ୟାଲୁ ପାଇପାରିବା ବା ଆର୍ ଏକ୍ସ ୱାଇର ଭ୍ୟାଲୁ ପାଇପାରିବା। ତେଣୁ ପ୍ରଥମ କଥା ହେଉଛି କ'ଣ ନା ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା find out the mean of the X କହିଲେ ପ୍ରଥମ ଷ୍ଟେପ୍ ହେଉଛି ମିନ୍ ଅଫ୍ ଏକ୍ସ ଭ୍ୟାରିଏବଲ୍। ତାମାନେ କ'ଣ? ଏମ୍ ଏକ୍ସ। ପ୍ରଥମେ ଆମେ ବାହାର କରିବା କ'ଣ ନା ଏମ୍ ଏକ୍ସ କହିଲେ ଆମେ ଯେଉଁ ପାଇଛେ marks in English, English score ବା ଏଇ ଯେଉଁ ଏକ୍ସରେ ଆମେ ପରିଣତ କଲେ, ଏଇ ଏକ୍ସର ମିନ୍ ବାହାର କରିବା। ମିନ୍ କେମିତି ବାହାରିବ ନା M X is equal to sigma X by N. Sigma X କେତେ ହେବ? ତେଣୁ ୟାକୁ ଆମେ କାଲକୁଲେସନ୍ କରିଦେବା, ସିଗ୍ମା ଏକ୍ସ ବାଇ ଏନ୍। ତେଣୁ ମିନ୍ ଏକ୍ସ ବା ଏମ୍ ଏକ୍ସ କେତେ ହେବ ନା ସିଗ୍ମା ଏକ୍ସ ବାଇ ଏନ୍। ଆମେ ସିଗ୍ମା ଏକ୍ସ କେଉଁଠୁ ପାଇବା ନା ଯେଉଁ ଏକ୍ସ ଭ୍ୟାରିଏବଲ୍ ଆମେ ନେଇଛେ, ଏଇ ଏକ୍ସ ଭ୍ୟାରିଏବଲ୍ ହେବ ସିଗ୍ମା ଏକ୍ସ। ଏଠି ଆମେ କାଲକୁଲେସନ୍ କରିଦେବା କ'ଣ ନା ଏଠି ପାଇବା ସିଗ୍ମା ଏକ୍ସ। ସିଗ୍ମା ଏକ୍ସ ହେଲା କେତେ ନା 750। ତାପରେ ଏଇଟା କାଲକୁଲେସନ୍ କରିବା କେତେ ନା ସିଗ୍ମା ୱାଇ, କ୍ୟାପିଟାଲ୍ ୱାଇ ଲେଖିବ ଏଠି। Sigma Y is equal to କେତେ ହେଲା? 365। ତାପରେ କ'ଣ କରିବା ନା ଏମ୍ ଏକ୍ସ ଏବଂ ଏମ୍ ୱାଇ ଆମେ ପାଇଗଲେ, ତାର ମିନ୍ ବାହାରିବ। ସିଗ୍ମା ଏକ୍ସ ଏବଂ ସିଗ୍ମା ୱାଇ ଆମେ ପାଇଗଲେ, ତାପରେ କ'ଣ କରିବା ନା ମିନ୍ ବାହାରିବ। ମିନ୍ ହେଉଛି କେତେ? ମିନ୍ ବାହାର କରିବା ଫର୍ମୁଲା ହେଉଛି ସିଗ୍ମା ଏକ୍ସ ବାଇ ଏନ୍। ତେଣୁ 750 by 12 is equal to 62.5 ହେଲା ମିନ୍ ଏକ୍ସ ଭ୍ୟାରିଏବଲ୍ର। ତାପରେ ମିନ୍ ଅଫ୍ ୱାଇ କହିଲେ M Y by N. N ଏଠି ହେଉଛି 12। ତେଣୁ ଏମ୍ ୱାଇ ହେଲା କେତେ ନା 365 by 12 is equal to 30.4। ଏଇଟା ହେଉଛି କାହା ଭ୍ୟାଲୁ? ୱାଇର ମିନ୍। ତେଣୁ ସିଗ୍ମା ଏକ୍ସ ବାଇ ଏନ୍ ଏବଂ ସିଗ୍ମା ୱାଇ ବାଇ ଏନ୍। ତେଣୁ M X by sigma X by ଏଇଟା ଆମେ ପାଇଗଲେ କ'ଣ? କାହା ଭ୍ୟାଲୁ ପାଇଲେ? ମିନ୍ ପାଇଗଲେ ୱାଇ ଭ୍ୟାରିଏବଲ୍ର। ତାପରେ କ'ଣ କରିବା ନା ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ ନା ଏକ୍ସ ବାହାର କରିବା, ଏକ୍ସ ଏବଂ ୱାଇ। ଏକ୍ସ ଆମେ ପୂର୍ବରୁ ତ କାଲକୁଲେସନ୍ କରିସାରିଲାଣି। ସ୍ମଲ୍ ଏକ୍ସ କେମିତି ବାହାରିବ? ସ୍ମଲ୍ ଏକ୍ସ କହିଲେ କ'ଣ ନା ଏକ୍ସ ମାଇନସ୍ ଏମ୍। ତେଣୁ ସ୍ମଲ୍ ଏକ୍ସ କେମିତି ବାହାରିବ? ପ୍ରତ୍ୟେକ ଏକ୍ସରୁ ମିନ୍ ମାଇନସ୍ କରାଯିବ। କେମିତି ନା 50 minus 62.5, 54 minus 62.5, ଏମିତି କାଲକୁଲେସନ୍ କରାଯିବ। ତେଣୁ ପ୍ରଥମେ ହେଉଛି କେତେ ନା ମାଇନସ୍ 12, ତାପରେ ହେଉଛି 5, ତାପରେ ମାଇନସ୍ 8.5, ତାପରେ ହେଉଛି ମାଇନସ୍ 6.5, ତାପରେ ମାଇନସ୍ 3.5, ମାଇନସ୍ 2.5। ଏଇଟା ମାଇନସ୍ କରିକି ସବୁ ଲେଖିବ, ସବଟ୍ରାକ୍ଟ କରିକି ଲେଖିବ। ମାଇନସ୍ 0.5, ମାଇନସ୍ 1.5, ତାପରେ ହେଉଛି 2.5, ତାପରେ ହେଉଛି 4.5, ତାପରେ 8.5, ତାପରେ ହେଲା 11.5। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାର ବାହାରିବ। କେମିତି ଏକ୍ସ ସ୍କୋୟାର ବାହାରିବ ବା ୱାଇ ବାହାର କରିଦେବା। ତାପରେ ଆମର ସ୍ମଲ୍ ୱାଇ ଦରକାର। ସ୍ମଲ୍ ୱାଇ କେମିତି ହେବ? ଯେମିତି ସ୍ମଲ୍ ଏକ୍ସ ବାହାରିଲା, ସେମିତି ହେବ ୱାଇ ମାଇନସ୍ ଏମ୍। ଏମ୍ କହିଲେ କ'ଣ ନା ଏଇ ଯେଉଁ ୱାଇର ଆମେ ମିନ୍ ବାହାର କରିଛେ, ଏଇ ୱାଇ ମାଇନସ୍ ଏମ୍ କହିଲେ ୱାଇର ଯେଉଁ ମିନ୍ ବାହାରିଛି, ଏଇ ଯେଉଁ ଭ୍ୟାଲୁ ଆମେ ପାଇଛେ 30.4, ସେଇଟା ମାଇନସ୍ କରାଯିବ। ତେଣୁ ୱାଇର 22 ମାଇନସ୍ 30.4, ସେ କେତେ ହେବ ନା ମାଇନସ୍ 8.4 ମାଇନସ୍ 5.4, ତାପରେ ହେଉଛି 3.6, ତାପରେ ମାଇନସ୍ 2.4, ମାଇନସ୍ 4.4, ମାଇନସ୍ 0.4, ତାପରେ ହେଉଛି 1.6, ତାପରେ ମାଇନସ୍ 0.4, ତାପରେ ମାଇନସ୍ 2.4, 3.6, 5.6 and 9.6। ଏଇଟା ହେଇଗଲା କ'ଣ ନା ୱାଇ ବାହାରିଗଲା, ସ୍ମଲ୍ ୱାଇ। ତାପରେ ନେକ୍ସଟ କାମ ହେଉଛି କ'ଣ ନା ଏକ୍ସ ସ୍କୋୟାର ବାହାର କରିବା। କେମିତି ସ୍ମଲ୍ ଏକ୍ସ ସ୍କୋୟାର କେମିତି ବାହାରିବ ନା ଏକ୍ସକୁ ଏକ୍ସରେ ଗୁଣିଲେ ଆମେ ଏକ୍ସ ସ୍କୋୟାର ପାଇଯିବା। ତେଣୁ ଏକ୍ସ ସ୍କୋୟାର ହେଉଛି କେତେ ନା ମାଇନସ୍ 12 ଇଣ୍ଟୁ ମାଇନସ୍ 12 କେତେ ହେବ ନା 156.25, ତାପରେ ହେଉଛି 72.25, ତାପରେ ହେଉଛି 42.25, ତାପରେ 12.25, ତାପରେ ହେଉଛି 6.25, ତାପରେ 0.25, ତାପରେ ହେଉଛି 2.25, ତାପରେ ହେଉଛି 6.25, ତାପରେ 20.25, ତାପରେ 72.25, 132.25, 70, ଏଇଟା 72.5, ଏଇଟା 72.5, ଏଇଟା ମଧ୍ୟ 72.25, ତାପରେ ହେଉଛି 132.25। ତାପରେ ଏଇଠି ଆମେ ବାହାର କରିବା କ'ଣ ନା sigma x square. Sigma x square is equal to କହିଲେ ଏଇଟା ଟୋଟାଲଟା ମିଶିଯିବ, ହେଉଛି କେତେ? 595.00। ତାପରେ କ'ଣ କରିବା ନା ୱାଇ ସ୍କୋୟାର କାଲକୁଲେସନ୍ କରିବା। କ'ଣ ହେବ ନା ୱାଇ ସ୍କୋୟାର। ୱାଇ ସ୍କୋୟାର କହିଲେ ଏ ଯେଉଁ ସ୍ମଲ୍ ୱାଇ ଆମେ ପାଇଛେ, ୱାଇକି ୱାଇରେ ଗୁଣିଦେଲେ ୱାଇ ସ୍କୋୟାର କାଲକୁଲେସନ୍ ହେବ। ତେଣୁ ୱାଇ ସ୍କୋୟାର ଆମର କେମିତି ହେଉଛି ନା 70.56, ତାପରେ ହେଉଛି 29.56, ତାପରେ 12.96, 5.76, 19.36, 0.16, 2.56, 0.16, 5.76, 12.96, 31.36, ତାପରେ 92.16। ଏଇଟା ହେଲା ୱାଇ ସ୍କୋୟାର। ତାହେଲେ sigma y square is equal to, sigma y square is equal to କେତେ ହେଲା ନା 282.92। ତାପରେ ଆମର ଫର୍ମୁଲା ଅନୁସାରେ କ'ଣ ଦରକାର ନା ସିଗ୍ମା ଏକ୍ସ ୱାଇ ଦରକାର। ସିଗ୍ମା ଏକ୍ସ ୱାଇ ହେଲେ ପୁଣି ଆଉ ଗୋଟେ କଲମ ଆମକୁ କରିବା ପାଇଁ ପଡ଼ିବ। କ'ଣ ନା ଏଠି ଆଉ ବାହାରିବ ଏକ୍ସ ୱାଇ। ତେଣୁ ଏକ୍ସ ୱାଇ କହିଲେ ଏ ଯେଉଁ ଏକ୍ସ ପାଇଛେ, ଏ ଯେଉଁ ୱାଇ ପାଇଛେ, ଏକ୍ସ ଇଣ୍ଟୁ ୱାଇ ଗୁଣିଲେ କେତେ ହେବ ନା 105.00, ତାପରେ ହେଉଛି 49.90 minus 23.40, 8.40, 11.00, 0.20, minus 2.40, minus 1.00, ତାପରେ ମାଇନସ୍ 10 ପଏଣ୍ଟ ତାପରେ ହେଉଛି 30.60, ତାପରେ ହେଉଛି 47.60, ତାପରେ 110.40। ଏଇଠି କ'ଣ କରିବା ନା sigma x y, sigma x y equal to କଲେ ଏଇଟା ମିଶାଇ ଦେବା ଟୋଟାଲଟା। ସିଗ୍ମା ଏକ୍ସ ୱାଇ ହେଉଛି 321.50, 321.50। ତାପରେ କ'ଣ କରିବା ନା ଆମେ ତ ଭ୍ୟାଲୁ ଆମର ଫର୍ମୁଲା ଅନୁସାରେ ସମସ୍ତଙ୍କର ଭ୍ୟାଲୁ ପାଇସାରିଲେଣି। ତାପରେ କ'ଣ କରିବା? Put the values in the formula. କ'ଣ କରିବା ନା ପୁଣି ଆଉ ଥରେ ଆମକୁ ଫର୍ମୁଲାଟା ଲେଖିବା ପାଇଁ ପଡ଼ିବ। R is equal to sigma x y by sigma x square into sigma y square, ତାର ରୁଟ୍ ଓଭର୍। ତେଣୁ ଏଠି ହେଲା ସିଗ୍ମା ଏକ୍ସ ୱାଇ କେତେ ହେଲା? ଏଠି ଆମେ ଭ୍ୟାଲୁ ପାଇଯାଇଛେ, sigma x y equal to 321.50। ଏଠି ହେଉଛି 321.50। Sigma x square value ହେଲା କେତେ? 595.00 into y square ହେଉଛି, ସିଗ୍ମା ୱାଇ ସ୍କୋୟାର ହେଉଛି 282.92, ତାର ରୁଟ୍ ଓଭର୍। ତାପରେ ନେକ୍ସଟ ହେବ କେତେ ନା 321.50 ବାଇ ଏଇଟାକୁ ଆଦେହରେ ଗୁଣିଦେବ। ଗୁଣିଦେଲେ କେତେ ହେଇଯାଉଛି ନା 168337.4, ତାର root over is equal to 321.50 ବା 5 ବାଇ ଆର ରୁଟ୍ ଓଭର୍ ବା ବର୍ଗମୂଳ ହେଇଯାଉଛି କେତେ ନା 410.29। ଡିଭିଜନଟା କରିଦେଲେ କେତେ ହେବ ନା is equal to 0.78। ବୁଝିପାରିଲ? ଏର ଭ୍ୟାଲୁ ହେଲା କେତେ ନା 0.78। ୟାକୁ କେମିତି ତାର କନକ୍ଲୁଜନ୍ ବା ରିପ୍ରେଜେଣ୍ଟ କେମିତି କରାଯାଏ, ତାକୁ ତାର ଇଣ୍ଟରପ୍ରିଟେସନ୍ କେମିତି ହେବ ନା ଲେଖିବ ଯେ the coefficient of correlation, coefficient of correlation between the above two scores ବା two groups ଲେଖିପାରିବା, two scores is 0.78, which is a positive correlation. ଏମିତି ଆମେ ଲେଖିପାରିବା, which is a positive correlation. ବୁଝିପାରିଲ? ଏଇଟା ଆମେ 0.7578 ଯେତେବେଳେ ବାହାରିଛି, ଆମେ ତାକୁ କହିପାରିବା it is a positive correlation. ଯେତେବେଳେ ନେଗେଟିଭରେ ଆସିଥାନ୍ତା, ଆମେ କହିବା ନେଗେଟିଭ୍ କୋରିଲେସନ୍। ତାର କୋଏଫିସିଏଣ୍ଟ ଅଫ୍ କୋରିଲେସନ୍କୁ କେମିତି କରାଯାଏ ନା ତାର ଡିଗ୍ରୀ ନେଇକିରି ଯେ 0.5ରୁ ତଳକୁ ଆସିଲେ ଆମେ କହିବା, 0.05ରୁ ତଳକୁ ଆସିଲେ ଆମେ କହିବା, ଏଟାରେ ୱାନ୍ ଆସିବ ନା, ୱାନ୍ ଭିତରେ ହିଁ ଆସିବ। ତାର ଲିମିଟେସନ୍ ହେଉଛି କେତେ? -1.00ରୁ +1.00। ତେଣୁ ଏଇ ୱାନ୍ ଭିତରେ ହିଁ ରହିବ ସେ। ତେଣୁ ଯେତେବେଳେ 0.03ରୁ ତଳକୁ ଆସିବ, ସେତେବେଳେ ଆମେ କହୁଛେ ଲୋ କୋରିଲେସନ୍। କହିଲେ ଲୋ ପଜିଟିଭ୍ ହେବ ବା ଲୋ ନେଗେଟିଭ୍ ଆସିବ। ଯେତେବେଳେ ନେଗେଟିଭ୍ରେ ଆସିବ, ସେତେବେଳେ ଲୋ ନେଗେଟିଭ୍ କୋରିଲେସନ୍। ଯେତେବେଳେ ପଜିଟିଭ୍ରେ ଆସିବ 0.3 ତଳକୁ, ସେତେବେଳେ ଆମେ କହିବା ଲୋ ନେଗେଟିଭ୍ କୋରିଲେସନ୍। ଯେତେବେଳେ ୱାନ୍ ଆସିଯିବ, ସେତେବେଳେ କହିବା +1 ଆସିଯିବ, ଆମେ ସେତେବେଳେ କହିବା ପରଫେକ୍ଟ ପଜିଟିଭ୍ କୋରିଲେସନ୍। ଯେତେବେଳେ -1 ଆସିଯିବ, ସେତେବେଳେ ଆମେ କହିବା ପରଫେକ୍ଟ ନେଗେଟିଭ୍ କୋରିଲେସନ୍। ତେଣୁ 0.05ରୁ ଉପରକୁ ଆସିଲେ ଆମେ କହିବା, 05ରୁ ଉପରକୁ ଏବଂ 0.6 ବା 0.7 ଭିତରେ ଆସିଲା, 07 ଭିତରେ ଆସିଲା, ଆମେ ତାକୁ କହିବା କ'ଣ ଇଏ ହେଉଛି ହାଇ ପଜିଟିଭ୍ କୋରିଲେସନ୍ ଯେତେବେଳେ ପଜିଟିଭରେ ଆସିବ। ଯେତେବେଳେ ନେଗେଟିଭରେ ଆସିବ, ଆମେ କହିବା ହାଇ ନେଗେଟିଭ୍ କୋରିଲେସନ୍। ସରି, ଏଇଟା କହିପାରିବା ଯେ ମଡରେଟ୍, 7, 6 ବା 7 ଏବଭ୍ ଯେତେବେଳେ ଆସିବ, କହିବା high positive or high negative correlation। 5ରୁ 6, 7 ଭିତରେ ରହିଲେ ଆମେ କହିବା moderate positive or moderate negative correlation। ତେଣୁ ଇଣ୍ଟରପ୍ରିଟେସନ୍ ଏମିତି କରାଯାଏ। ତେଣୁ ଏଗୁଡ଼ାକ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ତୁମର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବ। This is all about your Karl Pearson's method ବା ପ୍ରଡ଼କ୍ଟ ମୋମେଣ୍ଟ ମେଥଡ଼। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ର୍ୟାଙ୍କ ଡିଫରେନ୍ସ ମେଥଡ଼। ସେମିତି ଦୁଇଟା ଭ୍ୟାରିଏବୁଲ୍ ନେଇପାରିବା, ସ୍କୋର୍ସ ଇନ୍ ଇଂଲିଶ ଏବଂ ସ୍କୋର୍ସ ଇନ୍ MIL, ବା ସ୍କୋର୍ ଇନ୍ ଇଂଲିଶ ଏବଂ ସ୍କୋର୍ସ ଇନ୍ ମ୍ୟାଥ୍। ଯେଉଁ ହେଲେ ଦୁଇଟା ପ୍ରକାର ଭ୍ୟାରିଏବୁଲ୍ ନେଇକି ଆମେ ର୍ୟାଙ୍କ ଡିଫରେନ୍ସ ମେଥଡ଼ର କୋରିଲେସନ୍ ନିର୍ଣ୍ଣୟ କରିପାରିବା। Thank you all.